ଖୁବଶୀଘ୍ର ରାଜ୍ୟ ସରକାର ଗଠନ କରିବେ ଲ-ରିଭିଜନ କମିଶନ। ଯେଉଁ ଅପ୍ରାସଙ୍ଗିକ ଏବଂ ଅଦରକାରୀ ଆଇନ ରହିଛି, ତାର ପରିବର୍ତ୍ତନ ଆବଶ୍ୟକ ଅଛି। ଯେଉଁ ଆଇନ ଉପରେ ପର୍ଯ୍ୟବେସିତ ହୋଇ ସରକାର ଚାଲେ, ସେସବୁ ଆଇନଗୁଡ଼ିକର ନବୀକରଣର ଆବଶ୍ୟକତା ରହୁଛି। ତେଣୁ ମାସେ ଦେଢ଼ ମାସ ଭିତରେ ଏହା ଗଠନ ହେବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ତେବେ ଯାହା ବର୍ତ୍ତମାନ ସମୟରେ ଖବର, ଖୁବଶୀଘ୍ର ରାଜ୍ୟ ସରକାର ଗଠନ କରିବାକୁ ଯାଉଛନ୍ତି ଲ-ରିଭିଜନ କମିଶନ। ମାନେ ଯେଉଁ ଅପ୍ରାସଙ୍ଗିକ ଏବଂ ଅଦରକାରୀ ଆଇନ ରହିଛି, ତାର ପରିବର୍ତ୍ତନର ବର୍ତ୍ତମାନ ସମୟରେ ଆବଶ୍ୟକତା ରହୁଛି। ଯେଉଁ ଆଇନ ଉପରେ ପର୍ଯ୍ୟବେସିତ ହୋଇ ସରକାର ଚାଲୁଛି, ସେସବୁ ଆଇନଗୁଡ଼ିକର ନବୀକରଣର ଆବଶ୍ୟକତା ରହୁଛି। ତେଣୁ ମାସେ ଦେଢ଼ ମାସ ଭିତରେ ଏହା ଗଠନ କରାଯିବ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ସରକାର ଖୁବଶୀଘ୍ର ଗଠନ କରିବେ ଲ-ରିଭିଜନ କମିଶନ।
ଲ-ରିଭିଜନ କମିଶନ ଆମେ ବହୁତ ଶୀଘ୍ର କରିବାକୁ ଯାଉଛୁ, କନଷ୍ଟିଟ୍ୟୁଟ୍ କରିବାକୁ ଯାଉଛୁ। କାହିଁକି ଲ କମିଶନ ହେଲେ ଅନ୍ତତଃ ଗୋଟିଏ ପ୍ରଥମ ବଡ଼ କଥା ହେବ ଯେଉଁ ଇରିଲିଭାଣ୍ଟ ଆଉ ଯେଉଁ ଅଦରକାରୀ ନିୟମ ଗୁଡ଼ିକ ଅଛି, ଯେଉଁ ଆକ୍ଟ ଗୁଡ଼ିକ ଅଛି, ରୁଲ୍ସ ଗୁଡ଼ିକ ଅଛି, ତା ଦେହରେ ଯାହା ଯାହା ପରିବର୍ତ୍ତନ କରିବା କଥା ଏକ ପ୍ରକ୍ରିୟା ପାଇଁ ରାସ୍ତା ଖୋଲିବ। ତେଣୁକରି ସେ ପ୍ରକ୍ରିୟାକୁ ଆମେ ଯାଉଛୁ। କାହିଁକିନା ସରକାର ଯେତେବେଳେ ଚାଲୁଥିବ, ଯେଉଁ ଆଇନ ଉପରେ ପର୍ଯ୍ୟବେସିତ ହେଇକି ଗଭର୍ଣ୍ଣାନ୍ସର ସିଷ୍ଟମଟା ଚାଲେ, ସେଇ ଯେଉଁ ଆଇନ ଗୁଡ଼ିକର ନିଶ୍ଚିତ ଭାବରେ ନବୀକରଣ ବା ପୁନର୍ବିନ୍ୟାସର ଯେଉଁ ଆବଶ୍ୟକତା ଅଛି, ତାକୁ ନିଶ୍ଚିତ ଭାବରେ ପ୍ରାଥମିକତା ଦେଇକି ଆମେ ଚାଲିବୁ।